ଜିନିଷପତ୍ର ରେଟ୍ କମ୍ ଥିଲା, ଟଙ୍କେ ବିକୁଥିଲେ, ଟଙ୍କାରେ ପୋଷେଇ ଯାଉଥିଲା ସେତେବେଳେ। ଆଉ ଦିନକୁ ଦିନ ଜିନିଷପତ୍ର ସବୁ ଦାମ ହେଇଯାଉଛି ଆଉ ସବୁ।
ମୁଁ ବାହାରୁ ଆସିଛି। ମୁଁ ଜାଣିଛି ଏଠି ଟିକେ ଭଲ କରେ, ଆସିଛି ଆଉ।
ଜଣା ଆଉ କହିଲେ ସବୁ ଜାଣିପାରିବେ।
ଏଇଟା କ'ଣ ହେବ ସାର୍?
ଏଇଟା ଆଳୁଚପ ହେବ। ଲକ୍ଷ୍ମୀଧର ରଣା। ହଁ, ଏଇଟା ହେଇଗଲାଣି 25 ବର୍ଷ ପାଖାପାଖି। ଏଇଟା ଆଗରୁ ଆମ ବାପା କରୁଥିଲେ, ତାପରେ ମୁଁ ଆମ ବାପା ପାଖରୁ ଶିଖିଛି। ଆଉ ଆଗରେ ଏଇ ଯେଉଁ ଆମର ବଡ଼ ଗଛ ଥିଲାନି ନା, ସେ ଗଛ ମୂଳ ଆଗେ କରୁଥିଲେ। ତାପରେ ରୋଡ଼ କାମ ହେଲା ବେଳେ ଆଡ଼କୁ ସବୁ ଚାଲି ଆସିଛୁ। ଆଉ ଷ୍ଟାର୍ଟିଂ ବେଳେ ବଜାର ଏତେ ଏଠି ଭିଡ଼ ଗହଳି ନଥିଲା। ଲୋକ ଆଗରୁ ସେତେବେଳେ କମ୍ ବିକ୍ରି କରୁଥିଲେ, ସେତେବେଳେ ଟଙ୍କା ଲେଖା ବିକ୍ରି କରୁଥିଲେ। ଆଉ ସେତେବେଳେ ଜିନିଷପତ୍ର ରେଟ୍ କମ୍ ଥିଲା, ଟଙ୍କେ ବିକୁଥିଲେ, ଟଙ୍କାରେ ପୋଷେଇ ଯାଉଥିଲା ସେତେବେଳେ। ଆଉ ଦିନକୁ ଦିନ ଜିନିଷପତ୍ର ସବୁ ଦାମ ହେଇଯାଉଛି। ଆଉ ସବୁ 100ରୁ ତାମାନେ 70% ଦୋକାନୀ ନା 5 ଟଙ୍କା ଲେଖା। ଆମର ଆଇଟମ୍ ରହୁଛି ହେଉଛି ଆଳୁଚପ, ସିଙ୍ଗଡ଼ା ଆଉ ବରା, ଡାଲି ବରା, ପିଆଜି ଆଉ ଝିଲିପି, ମାଲପା ଆଉ ମୁଢ଼ି ତରକାରୀ, ଏଇସବୁ ଦିଆହେଉଛି। ଆଉ ତରକାରୀ ଖାଇବେ ନା? ବନେଇବି।
ଛେନା। ଲଙ୍କା। ଏଇଟା ବରାଟା, ଏଇଟା ଡାଲି ବରା, ତାପରେ ସିଙ୍ଗଡ଼ା, ତାପରେ ଚପ୍, ଏଇଟା କହିଲେ, ତାପରେ ଜିଲାପି, ତାପରେ ମାଲପୁଆ।
ଏଟା କ'ଣ ତରକାରୀ?
ହୁଁ, ତରକାରୀ।
କ'ଣ କ'ଣ ରହୁଛି ସେଥିରେ?
ଏଥିରେ ରହୁଛି ମଟର ଆଳୁ। ବରା, ଡାଲି ବରା ଦେବି ନା ଛୁଆ?
ବରା ଗୋଟେ ଦିଅ, ସିଙ୍ଗଡ଼ା ଗୋଟେ।
ଲଙ୍କା।
ଏ ଦିଆ କଷା ଦିଆଗଲା ହେଲା।
ମଟର ତରକାରୀ ଟିକେ ଦିଆଗଲା, ଡାଲି ବରା ଦିଆଗଲା, ସିଙ୍ଗଡ଼ା ବି ଦିଆଗଲା।
ଆଉ ପିଆଜ।
ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ ଆଉ।
ମୁଁ ବାହାରୁ ଆସିଛି। ମୁଁ ଜାଣିଛି ଏଠି ଟିକେ ଭଲ କରେ। ଆସିଛି ଆଉ।
କେଉଁ ଜିନିଷଟା ବେଶୀ ଭଲ ଲାଗେ?
ବରା, ଆଳୁଚପ, ମୁଢ଼ି।
ପୁଣି ସଜେଇକି ଗୋଟେ ବନା ଗୋଟେ ସିଙ୍ଗଡ଼ା ଗୋଟେ।
ସାଇଡ୍ ଟିକେ।
ଜଣା ଆଉ କହିଲେ ସବୁ ଜାଣିପାରିବେ। ଆସିବାଟା ଏକୁଟିଆ ଲୋକ ମିନିମମ୍ 5ଟା, 5ଟାରୁ ରାତି 9ଟା, 9:30 ଆଉ। ଏଇଟା ହେଉଛି ତଖତପୁର ଛକ।